ଯେ ସଂସାରରେ ସବୁଠାରୁ ବଡ଼ ପାପୀ କିଏ? ଏହି ପାପୀ ମନୁଷ୍ୟ ମଧ୍ୟରେ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ସାମିଲ ହୋଇଥାନ୍ତି। ଦୁନିଆରେ ସମସ୍ତ ମନୁଷ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ପାପ ନିଶ୍ଚୟ କରିଥାନ୍ତି, କିନ୍ତୁ ସେମାନେ ଏହାକୁ କେବେ ସ୍ୱୀକାର କରନ୍ତି ନାହିଁ କି ଏହା ପାପ ବୋଲି। ତେବେ ଏହି ଦୁଇ ଜଣ ମନୁଷ୍ୟ ମଧ୍ୟରୁ ଅଧିକ ପାପ କିଏ କରିଥାଏ? ତେଣୁ ଏହି କଥାର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ତେଣୁ ଆପଣଙ୍କୁ ଅନୁରୋଧ, ଏହି କଥାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ବହୁତ ବର୍ଷ ପୂର୍ବେ ଗୋଟିଏ ଦେଶରେ ଜଣେ ରାଜା ଥିଲେ। ମହାରାଜା ଏବଂ ମହାରାଣୀ ଦୁଇ ଜଣ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ ତାଙ୍କ ମହଲରେ ଦୁଇଟି ଶୁଆ ଶାରୀ ରଖିଥିଲେ। ଦୁଇଟି ଯାକ ଶୁଆ ଶାରୀ ଗୋଟିଏ ପିଞ୍ଜରାରେ ରହୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ହୋଇଥାଏ। ଏମିତି ବହୁଦିନ ଗଲା ପରେ ଦିନେ ଶାରୀ ଶୁଆକୁ କହିଲା ଯେ ଏହି ପୁରୁଷମାନେ ବହୁତ ବଡ଼ ପାପୀ ଅଟନ୍ତି, ବହୁତ ବଡ଼ ଧୋକାବାଜ ଅଟନ୍ତି। ଟିକେ ସୁଯୋଗ ପାଇଲେ ଏମାନେ କିଛି ବି କରିପାରନ୍ତି। ଶାରୀଠାରୁ ଏଭଳି କଥା ଶୁଣି ଶୁଆ କହିଲା, ତୁ ଆଉ ଅଧିକ କିଛି କହନି। ପୁରୁଷ ଏତେ ପାପ କେବେ କରିପାରିବନି ଯେତିକି ପାପ ସ୍ତ୍ରୀମାନେ କରିଥାନ୍ତି। ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନେ ବହୁତ ବଡ଼ ଧୋକାବାଜ ଅଟନ୍ତି। ଏମାନଙ୍କ ଠାରୁ ବଡ଼ ପାପୀ ଏ ଦୁନିଆରେ ଆଉ କେହି ନାହାନ୍ତି, କାହିଁକି ନା ଏମାନେ କାହାକୁ ମଧ୍ୟ ହତ୍ୟା କରିପାରନ୍ତି। ଏହାପରେ ଏଇ କଥା ଆଗକୁ ବଢ଼ି ଶୁଆଶାରୀ ମଧ୍ୟରେ ଲଢ଼େଇ ହେଲା ଯେ ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ। ଯେତେବେଳେ ମହାରାଜ ଶୁଆଶାରୀଙ୍କର ଲଢ଼େଇ ଦେଖିଲେ, ସେ ପଚାରିଲେ, ଆରେ, ତୁମେ ଦୁଇ ଜଣ ଏମିତି କାହିଁକି ଲଢ଼ୁଛ? ତୁମ ମଧ୍ୟରେ ବିବାଦର କାରଣ କ'ଣ? ଏହା ଶୁଣି ଶାରୀ ଉତ୍ତର ଦେଲା ଯେ ମୁଁ କହୁଛି ଦୁନିଆରେ ସବୁଠାରୁ ବଡ଼ ପାପୀ ପୁରୁଷ ଅଟେ ବୋଲି, କିନ୍ତୁ ଶୁଆ ଏହାକୁ ମାନୁନାହିଁ। ଏହା ଶୁଣି ଶୁଆ କହିଲା, ମୁଁ କେମିତି ଏହାକୁ ମାନିନେବି? କାହିଁକି ନା ସବୁଠାରୁ ବଡ଼ ପାପୀ ସ୍ତ୍ରୀମାନେ ହିଁ ଅଟନ୍ତି। ତାପରେ ମହାରାଜ କହିଲେ, ତୁମେ ଏମିତି କାହିଁକି କହୁଛ? ତାପରେ ଶାରୀ ଗୋଟିଏ ଉଦାହରଣ ଦେଇ କହିଲା, ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯେ କି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ସେ ସାହୁକାରଙ୍କର ସବୁ ପଇସା ନେଇ ଜୁଆ ଖେଳରେ ଉଡ଼ାଉଥିଲା। ତାଙ୍କ ପୁତ୍ର ଏତେ ମାତ୍ରାରେ ଜୁଆ ଖେଳୁଥିଲା ଯେ ସାହୁକାର ଏକଥା ଭାବି ଭାବି ଦିନେ ତାଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ସାହୁକାର ବଞ୍ଚିଥିଲେ ତ ଏ ପୁତ୍ର ଲୁଚି ଚପି ଜୁଆ ଖେଳୁଥିଲା, କିନ୍ତୁ ତାର ପିତାଙ୍କ ଦେହାନ୍ତ ପରେ ସେ ବିନ୍ଦାସ ହୋଇ ଆହୁରି ଅଧିକ ମାତ୍ରାରେ ଜୁଆ ଖେଳିଲା। ଏହିପରି ଭାବରେ ଦିନରାତି ଜୁଆ ଖେଳିବା ଦ୍ୱାରା ତାର ସମସ୍ତ ସମ୍ପତ୍ତି ଏହି ଜୁଆରେ ହାରିଦେଲା। ଏହାପରେ ସେ ତାର ଗାଁକୁ ଆଉ ଫେରିଲା ନାହିଁ। ତାର ନିଜ ଘର ଛାଡ଼ି ସେ ଆଉ ଗୋଟିଏ ଗାଁକୁ ଚାଲିଗଲା। ସେହି ଗାଁରେ ଆଉ ଜଣେ ସାହୁକାର ଘରେ ଯାଇ ପହଞ୍ଚିଲା। ତାପରେ ସେ ଟିକେ ଜଳ ପିଇବା ପାଇଁ ମାଗିଲା। ଏହାପରେ ସାହୁକାର ପଚାରିଲେ, ବାବୁ, ତମେ କେଉଁଠି ଆସିଛ ଏବଂ ତୁମେ କ'ଣ କରୁଛ? ଏହାପରେ ଉତ୍ତର ଦେଇ ପୁଅଟି କହିଲା, ମୁଁ ଜଣେ ବେପାରୀ ଅଟେ। ବ୍ୟବସାୟ କରିବା ପାଇଁ ସମୁଦ୍ରରେ ଜାହାଜ ନେଇ ଯାଉଥିଲି। ସମୁଦ୍ରରେ ମୋ ଜାହାଜ ସହିତ ସମସ୍ତ ସମ୍ପତ୍ତି ବୁଡ଼ିଗଲା। ଯଦି ଆପଣ କିଛି ସାହାଯ୍ୟ କରନ୍ତି, ତେବେ ଆପଣଙ୍କର ବଡ଼ ମଙ୍ଗଳ ହୁଅନ୍ତା। ପୁଅଟିର ଏମିତି କଥା ଶୁଣି ସାହୁକାର ତା କଥାକୁ ସତ ବୋଲି ମାନିନେଲେ। ସାହୁକାର କହିଲେ, ପୁଅ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଅଟ, ଆଉ ତୁମର ବ୍ୟବସାୟ ମଧ୍ୟ ଥିଲା। ତେଣୁ ତୁମେ ମୋ ଝିଅକୁ ବିବାହ କରିନିଅ। ଏ କଥା ଶୁଣି ପୁଅଟି ବହୁତ ଖୁସି ହୋଇଗଲା ଏବଂ ବାହାଘର ପାଇଁ ରାଜି ହୋଇଗଲା। ଏହାପରେ ସାହୁକାର ଝିଅ ସହିତ ସେ ପୁଅଟିର ବିବାହ ହୋଇଗଲା ଏବଂ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେଇ ଝିଅକୁ ବିଦାୟ ଦେଲେ। କିନ୍ତୁ ପୁଅଟି କେବଳ ଧନ ପାଇଁ ବିବାହ କରିଥିଲା। ବିବାହ ପରେ ସେମାନେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ଏହି ସମୟରେ ପୁଅଟି ତା ସ୍ତ୍ରୀକୁ କହିଲା, ଶୁଣ, ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ଯାଉଛେ। କେହି ବି ଚୋର କିମ୍ବା ଡକାୟତ ଏଠାରେ ଆମର ଧନ ସମ୍ପତ୍ତି ଚୋରି କରି ନେଇଯାଇପାରନ୍ତି। ତେଣୁ ତୁମେ ତୁମର ସମସ୍ତ ଅଳଙ୍କାର ବାହାର କରି ମୋତେ ଦେଇଦିଅ। ସ୍ୱାମୀଙ୍କ ଠାରୁ ଏପରି କଥା ଶୁଣି ଝିଅଟି ତାର ସମସ୍ତ ସୁନା ଗହଣା ବାହାର କଲା ଏବଂ ବିଶ୍ୱାସର ସହିତ ସେହି ସୁନା ଗହଣାକୁ ତାର ସ୍ୱାମୀଙ୍କ ହାତରେ ଦେଇଦେଲା। ଏହାପରେ ପୁଅଟି ତାର ସ୍ତ୍ରୀର ସମସ୍ତ ସୁନା ଗହଣାକୁ ଗୋଟିଏ କପଡ଼ାରେ ବାନ୍ଧିଲା ଏବଂ ତାକୁ ନିଜ ଅଣ୍ଟାରେ ଗୁଡ଼ାଇ ଦେଲା। ତାପରେ ସେମାନେ ଗୋଟିଏ ସ୍ଥାନରେ ବିଶ୍ରାମ କରିବା ପାଇଁ ରହିଲେ। କିନ୍ତୁ ମନରେ ପାପ ବିଚାର ରଖିଥିବା ପୁଅଟି କିଛି ସମୟ ପରେ ସେ ଝିଅଟି ସାଙ୍ଗରେ ଆସିଥିବା ଦାସୀକୁ ହତ୍ୟା କରିଦେଲା ଆଉ ତାର ସ୍ତ୍ରୀକୁ ଗୋଟିଏ କୂଅରେ ପକାଇଦେଲା, ଯାହାଦ୍ୱାରା ସେ କୂଅରେ ବୁଡ଼ି ମରିଯିବ। ଏହାପରେ ପୁଅଟି ସମସ୍ତ ସୁନା ଗହଣା ଧରି ସେଠାରୁ ଚାଲିଗଲା। କିନ୍ତୁ କୂଅରେ ପଡ଼ିଥିବା ତାର ସ୍ତ୍ରୀ ବଞ୍ଚିଥିଲା। ସେ କୂଅ ଭିତରୁ ବାହାରିବା ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ଡାକ ଛାଡ଼ିଲା। ଏହି ସମୟରେ ସେ ରାସ୍ତା ଦେଇ ଗୋଟିଏ ଲୋକ ଯାଉଥିଲା। ସେ ଯେତେବେଳେ ସ୍ତ୍ରୀ ଲୋକଟିର ଡାକ ଶୁଣିଲେ, ସାଙ୍ଗେ ସାଙ୍ଗେ କୂଅ ପାଖକୁ ଦୌଡ଼ି ଆସିଲେ ଏବଂ ବହୁତ କଷ୍ଟରେ ସେ ସ୍ତ୍ରୀ ଲୋକଟିକୁ ଉଦ୍ଧାର କଲେ। ଏହାପରେ ସ୍ତ୍ରୀ ଲୋକଟି କୂଅରେ ପଡ଼ିବାର କାରଣ ଏବଂ ତା ସହିତ ଘଟିଥିବା ସମସ୍ତ ଘଟଣାକୁ ସେହି ଲୋକଟିକୁ କହିଲା।
ଏହାପରେ ଲୋକଟି ସ୍ତ୍ରୀ ଲୋକଟିକୁ ନେଇ ତାର ବାପ ଘରେ ଛାଡ଼ିଦେଲା। ଘରେ ପହଞ୍ଚିବା ପରେ ଝିଅଟିର ପିତା ଏସବୁ ଦେଖି ଏହା କେମିତି ହେଲା ବୋଲି ପଚାରିଲେ। ଝିଅଟି ପତିବ୍ରତା ଥିଲା ଏବଂ ତା ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲା। ତେଣୁ ସେ ତାର ପିତାଙ୍କୁ ମିଛ କହିଲା। ଝିଅଟି କହିଲା, ବାଟରେ ଯାଉଥିବା ସମୟରେ କିଛି ଚୋର ଆମ ଉପରେ ଆକ୍ରମଣ କଲେ। ଏହା ସହିତ ଆମ ଦାସୀକୁ ମଧ୍ୟ ମାରିଦେଲେ ଏବଂ ମୋତେ କୂଅ ଭିତରକୁ ପେଲିଦେଲେ ଏବଂ ସ୍ୱାମୀଙ୍କର କୌଣସି ଖବର ନାହିଁ। ଝିଅଠାରୁ ଏଭଳି କଥା ଶୁଣି ସାହୁକାର କହିଲେ, ଠିକ୍ ଅଛି, ସବୁ ସେଇ ଭଗବାନଙ୍କର ଇଚ୍ଛା। ଏହିପରି କିଛି ଦିନ ପରେ ସେହି ପୁଅଟି ପୁଣି ଥରେ ତାର ଶ୍ୱଶୁର ଘରକୁ ଗଲା। ମନେ ମନେ ଭାବିଲା ଯେ ମୁଁ କହିବି ଯେ ତୁମେ ଅଜା ହେବାକୁ ଯାଉଛ, ଆଉ ଏହା ବଦଳରେ ଆହୁରି ବହୁତ ଧନ ସମ୍ପତ୍ତି ମିଳିଯିବ। ଏହା ଭାବି ସେ ଯେମିତି ତାର ଶ୍ୱଶୁର ଘରେ ପହଞ୍ଚିଛି, ସେଠାରେ ତାର ସ୍ତ୍ରୀକୁ ଦେଖି ଚମକି ପଡ଼ିଲା। ସେ ତା ସ୍ତ୍ରୀକୁ କିଛି କହିବା ପୂର୍ବରୁ ତା ସ୍ତ୍ରୀ କହିଲା, ଦେଖ, ମୁଁ ମୋ ପିତାଙ୍କୁ ଏସବୁ ସତ କଥା ନ କହି ଆଉ କିଛି କହିଛି। ଶୁଣ, ମୁଁ ତୁମକୁ ଯାହା କହୁଛି ତୁମେ ସେସବୁ କହିବ। ସ୍ତ୍ରୀ ଠାରୁ ଏଭଳି କଥା ଶୁଣି ସେ ପୁଅଟି ମନରେ ପୁଣି ଥରେ ଲୋଭଜାତ ହେଲା। କଥାରେ ଅଛି ନା, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯେଉଁ ଅଭ୍ୟାସ ସେ କେମିତି ଛାଡ଼ିବ? ସେ ଦେଖିଲା ଯେ ତାର ସ୍ତ୍ରୀ ବହୁତ ସାରା ସୁନା ଗହଣା ପିନ୍ଧିଛି। ତେଣୁ ସେ କହିଲା, ଠିକ୍ ଅଛି, ତୁମେ ବର୍ତ୍ତମାନ ଶୋଇପଡ଼, ମୁଁ ତୁମକୁ କାଲି ସକାଳେ ଆମ ଘରକୁ ନେଇଯିବି। ସ୍ୱାମୀଙ୍କ ଠାରୁ ଏଭଳି କଥା ଶୁଣି ସ୍ତ୍ରୀ ଲୋକଟି ଶୋଇପଡ଼ିଲା। ଆଉ ରାତିରେ ଶୋଇଥିବା ସମୟରେ ପୁଅଟି ଛୁରୀ ଦ୍ୱାରା ପୁଣି ଥରେ ତା ସ୍ତ୍ରୀକୁ ଆକ୍ରମଣ କଲା ଏବଂ ହତ୍ୟା ମଧ୍ୟ କରିଦେଲା ଏବଂ ସ୍ତ୍ରୀ ଲୋକଟି ପିନ୍ଧିଥିବା ସମସ୍ତ ସୁନା ଗହଣା ଆଦି ନେଇ ସେଠାରୁ ଛାଡ଼ି ପଳାଇଲା। ରାଜାଙ୍କୁ ଏସବୁ କାହାଣୀ ଶୁଣାଇବା ପରେ ସାରି କହିଲା, ଦେଖିଲେ ମହାରାଜ, ଏଥିପାଇଁ ମୁଁ କହୁଥିଲି ଯେ ପୁରୁଷ ଦୁନିଆର ସବୁଠାରୁ ବଡ଼ ପାପୀ ଅଟେ। ଏତେ ବିଶ୍ୱାସ କରି ମଧ୍ୟ ସେ ତା ସ୍ତ୍ରୀକୁ ମାରି ସବୁ ସମ୍ପତ୍ତି ନେଇ ଚାଲିଗଲା। ସାରିଠାରୁ ଏସବୁ କଥା ଶୁଣି ଶୁଆ ମଧ୍ୟ ରାଜାକୁ ଏକ କାହାଣୀ ଶୁଣାଇଲା, ଯେଉଁଥିରେ ସ୍ତ୍ରୀର ଚରିତ୍ରକୁ ନେଇ କାହାଣୀର ବର୍ଣ୍ଣନା କରିଥିଲା। ଛୁଆ ଏବଂ ସାରିଠାରୁ କଥା ଶୁଣି ସାରିବା ପରେ ମହାରାଜ କହିଲେ, ଠିକ୍ ଅଛି, ଏବେ ଏହାର ଉତ୍ତର ମୋ ଠାରୁ ଶୁଣ କି କିଏ ସବୁଠାରୁ ବଡ଼ ପାପୀ। ଏହାପରେ ମହାରାଜ କହିଲେ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯାହାର ଭାବନା ଗୋଟିଏ ସ୍ତରଠାରୁ ତଳକୁ ଖସିଯାଏ ବା ଛୋଟ ଭାବନା ରଖୁଥାଏ, ସେ ହିଁ ସବୁଠାରୁ ବଡ଼ ପାପୀ ଅଟେ। କାହିଁକି ନା ମନୁଷ୍ୟ ପାପ କଲାବେଳେ କେବେ ଏହା ଭାବେ ନାହିଁ କି ସେ ସ୍ତ୍ରୀ କିମ୍ବା ପୁରୁଷ ଅଟେ ବୋଲି, ଆଉ ତାକୁ ପାପ କରିବା ଦରକାର ନା ନାହିଁ। ବନ୍ଧୁଗଣ, ଆମେ ଏ କାହାଣୀରୁ ଏହା ଶିଖିଲେ ଯେ ଯିଏ ତୁମ ସହିତ ଥରେ ବିଶ୍ୱାସଘାତ କରିଛି, ସେ ଆଉ ଥରେ ମଧ୍ୟ କରିପାରେ। ଯଦି ସ୍ତ୍ରୀ ଲୋକଟି ତା ସ୍ୱାମୀର ବିଶ୍ୱାସଘାତ ବିଷୟରେ ସତ କହିଥାନ୍ତା, ତେବେ ଫଳାଫଳ ନିଶ୍ଚୟ କିଛି ଅଲଗା ହୋଇଥାନ୍ତା। ତେଣୁ ପୁରୁଷଟି ତା ସ୍ତ୍ରୀର ଜୀବନ ନେଇ ନିଶ୍ଚୟ ପାପ କରିଛି, କିନ୍ତୁ ସ୍ତ୍ରୀ ଲୋକଟି ମଧ୍ୟ ପୁରୁଷଟିର ପାପକୁ ଲୁଚାଇବାକୁ ଯାଇ ନିଜେ ମଧ୍ୟ ବହୁତ ବଡ଼ ପାପ କରିଛି। ଫଳସ୍ୱରୂପ ପାପର ସଜା ମଧ୍ୟ ସେ ଝିଅଟିକୁ ମୃତ୍ୟୁ ରୂପେ ନିଶ୍ଚୟ ମିଳିଯାଇଥିଲା। ଆଉ ସେ ପୁଅଟିକୁ ମଧ୍ୟ ପାପର ଫଳସ୍ୱରୂପ ଭଗବାନ ନିଶ୍ଚୟ ଫଳ ଦେଇଥିବେ। ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା ଏବଂ ସ୍ତ୍ରୀ ଓ ପୁରୁଷ ମଧ୍ୟରେ କିଏ ସବୁଠାରୁ ବଡ଼ ପାପୀ ବୋଲି ଆପଣ ଭାବୁଛନ୍ତି? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।